ଝିଅର ରିଲ୍ସ ନିଶା, ଲୋକଙ୍କ ଟାହି ଟାପରା, ଏସବୁ ସହ୍ୟ କରିପାରିଲେନି ବାପା। ଶେଷରେ ନିଜ ଝିଅକୁ ଗୁଳି କଲେ। ସେପଟେ ହତ୍ୟାର ପ୍ରକୃତ କାରଣ ଖୋଜୁଛି ପୋଲିସ। ଲଭ୍ ଏଙ୍ଗଲକୁ ନେଇ ତଦନ୍ତ କରୁଛି ପୋଲିସ। ଦର୍ଶକ ବନ୍ଧୁ, ଝିଅର ରିଲ୍ସ ନିଶା, ଲୋକଙ୍କ ଟାହି ଟାପରା ଓ ଲଭ୍ ଏଙ୍ଗଲକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତ ଅନୁସାରେ ହତ୍ୟାକାଣ୍ଡରେ ନାହିଁ କୌଣସି ଲଭ୍ ଏଙ୍ଗଲ। ଟେନିସ୍ ଖେଳାଳି ହତ୍ୟା ମାମଲାରେ ବଡ଼ ଖୁଲାସା। ରିଲ୍ସ ନିଶା ଓ ଲୋକଙ୍କ ଟାହି ଟାପରା ସହିପାରିଲେନି ବାପା। ଦିନିକିଆ ରିମାଣ୍ଡରେ ଅଭିଯୁକ୍ତ ବାପା ଦୀପକ ଯାଦବକୁ ନେଇ ପଚରା ଉଚରା ଆରମ୍ଭ କରିଛି ହରିୟାଣା ପୋଲିସ। ଲଭ୍ ଏଙ୍ଗେଲକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଧିକାଙ୍କ ରୋଜଗାରରେ ଚଳୁଥିଲା ପରିବାର। ବାପା ଦୀପକ ଯାଦବଙ୍କ ସ୍ପେୟାର ପାର୍ଟସ ଦୋକାନ ବନ୍ଦ ହେବା ପରେ ବଢ଼ିଥିଲା ପରିବାରର ଆର୍ଥିକ ଅନଟନ। ପରିବାରର ଏପରି ସ୍ଥିତିରେ ନିଜ ଝିଅକୁ ବାପା ହତ୍ୟା କରିବା ଘଟଣାକୁ ନେଇ ଦେଶବ୍ୟାପୀ ଜାରି ରହିଛି ଚର୍ଚ୍ଚା। ଅଭିଯୁକ୍ତ ଦୀପକ ଯାଦବକୁ ଦିନିକିଆ ରିମାଣ୍ଡରେ ନେଇ ପଚରା ଉଚରା ଆରମ୍ଭ କରିଛି ହରିୟାଣା ପୋଲିସ। ହତ୍ୟାକାଣ୍ଡ ପରେ ପୋଲିସ ଗୁରୁବାର ଅଭିଯୁକ୍ତ ବାପା ଦୀପକ ଯାଦବକୁ ଗିରଫ କରିଥିଲା। ଝିଅର ରିଲ୍ସ ନିଶା, ଲୋକଙ୍କ ଟାହିଟାପରା ଓ ଲଭ୍ ଏଙ୍ଗଲକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତ ଅନୁସାରେ ହତ୍ୟାକାଣ୍ଡରେ କୌଣସି ଲଭ୍ ଏଙ୍ଗେଲ ନଥିବା କହିଛନ୍ତି ଏସ୍ଏଚ୍ଓ। ହାରିବା ପରେ ବି ହାରି ନଥିଲେ 25 ବର୍ଷିୟା ଟେନିସ୍ ଖେଳାଳି ରାଧିକା। ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନର ଡବଲ୍ସ ଟେନିସ୍ ଖେଳାଳି ଭାବରେ 113ତମ ସ୍ଥାନରେ ଥିଲେ। ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିବା ପରେ ବି ନିଜ ସ୍ୱପ୍ନ ପୂରା କରିବାକୁ ଉଡ଼ାଣ ଜାରି ରଖିଥିଲେ। ଘର ନିକଟରେ ଏକାଡେମୀ ଖୋଲି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇ ଅନେକ ନୂଆ ଖେଳାଳି ଗଢ଼ିଥିଲେ। ପରିବାରର ଦୁଃସ୍ଥିତିରେ ନିଜ ରୋଜଗାର କରି ପରିବାରର ମଙ୍ଗ ଧରିଥିଲେ। ନିଜ ଖୁସି ପାଇଁ ପୁରୁଷ ବନ୍ଧୁଙ୍କ ସହ ବନାଉଥିଲେ ରିଲ୍ସ। କିନ୍ତୁ ଧୀରେ ଧୀରେ ଏ ରିଲ୍ସ ନିଶା ବଢ଼ିଥିଲା। ଭିନ୍ନ ସମ୍ପ୍ରଦାୟର ପୁରୁଷ ବନ୍ଧୁଙ୍କ ସହ ରିଲ୍ସ ବନାଇବାକୁ ନେଇ ପଡ଼ୋଶୀ ବାପା ଦୀପକଙ୍କୁ ମାରୁଥିଲେ ତାନା। ବଜାରକୁ ଯିବାବେଳେ କେହି ଝିଅ ରୋଜଗାରରେ ଚଳୁଛି କହି ଟାହିଟାପରା କରୁଥିଲେ ତ କେହି ଝିଅକୁ ନେଇ ଦେଉଥିଲେ ଆପତ୍ତିଜନକ ଟିପ୍ପଣୀ। ଏକାଡେମୀ ବନ୍ଦ କରିବାକୁ ଝିଅକୁ କହିବା ପରେ ବି ଝିଅ ନ ମାନିବାରୁ କ୍ରୋଧିତ ହୋଇଥିଲେ ଦୀପକ। ଅସହ୍ୟ ହୋଇଥିଲା ଲୋକଙ୍କ ଟାହିଟାପରା। ଶେଷରେ ଦୀପକ ନେଇଥିଲେ ଚୂଡ଼ାନ୍ତ ନିଷ୍ପତ୍ତି। ଲୋକଙ୍କ ମୁହଁ ବନ୍ଦ କରିପାରିଲେନି, ଶେଷରେ ନିଜ ଝିଅର ଜୀବନ ନେଲେ ଦୀପକ ଯାଦବ। ଗୁରୁବାର ଗୁରୁଗ୍ରାମ ସେକ୍ଟର 57ରେ ନିଜ ଘରେ ଝିଅ ରୋଷେଇ କରୁଥିବା ବେଳେ ଲାଇସେନ୍ସ ପ୍ରାପ୍ତ ରିଭଲଭରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ ଦୀପକ। ଗଳାରେ ଗୋଟିଏ ରାଉଣ୍ଡ ଓ ପିଠିରେ ଦୁଇ ରାଉଣ୍ଡ ଗୁଳି ଲାଗିବା ପରେ ଟଳି ପଡ଼ିଥିଲେ ରାଧିକା। ତଳ ମହଲାରେ ରହୁଥିବା ରାଧିକାଙ୍କ ସାନ ଭାଇ କୁଲଦୀପ ଘଟଣା ନେଇ ପୋଲିସକୁ ଜଣାଇଥିଲେ। ହରିୟାଣାର ଉଦୀୟମାନ ଟେନିସ୍ ଖେଳାଳିଙ୍କ ଜୀବନର ଅନ୍ତକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଏପରି ଘଟଣା ଯୁବପିଢ଼ିଙ୍କ ରିଲ୍ସ ନିଶା ଓ ସାମାଜିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।